ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଏଇ ସତ୍ୟପଥରେ ଆମେ ଆଜି ଏମିତି ଗୋଟେ କାହାଣୀ ଶୁଣିବା ଯେ ପ୍ରକୃତ ଭକ୍ତ କିଏ। ସମସ୍ତେ ରାତି ପାଇଲେ ଡଲେ ଫୁଲ ଆଉ ନଡ଼ିଆ ଧରି ମନ୍ଦିରକୁ ଯାଆନ୍ତି, କିନ୍ତୁ ତା ଭିତରେ ଭକ୍ତ କିଏ ଥାଏ? ଏମିତି ଭକ୍ତକୁ ପରୀକ୍ଷା କରିବା ପାଇଁ କେମିତି ଗୋଟିଏ ଗଧକୁ ଭଗବାନ ବନେଇ ଦେଇ କିଏ ଆକୁ କହିବ ବାସ୍ତବରେ ଭଗବାନ କେଉଁଠି ଅଛନ୍ତି ଖୋଜୁଛନ୍ତି। ଆଜି ସେଇଭଳି ଗୋଟିଏ ଐତିହାସିକ କାହାଣୀ ଶୁଣିବା, ଆକବର ଆଉ ବୀରବଲଙ୍କ ଉପରେ ଆଧାରିତ। ଆକବରଙ୍କ ଦରବାରରେ ବୀରବଲ ନବରତ୍ନଙ୍କ ଭିତରୁ ଥିଲେ ଅନ୍ୟତମ ରତ୍ନ। ଦିନେ ଆକବର ଯେଉଁମାନେ ଅନ୍ୟ ତାଙ୍କର ସାଙ୍ଗରେ ଥିଲେ, ମନ୍ତ୍ରୀ ସେନାପତି ସମସ୍ତଙ୍କୁ ଧରି, ସହଚରମାନଙ୍କୁ ଧରି ଦିନେ ଶିକାର ଆଶାରେ ଗୋଟିଏ ଜଙ୍ଗଲକୁ ଯାଇଥିଲେ। ସେଇ ଜଙ୍ଗଲରେ ଯେତେବେଳେ ଶିକାର ନ ପାଇ ରାସ୍ତା ପୁରା କେଉଁଠି ଭୁଲି ଯାଇଛନ୍ତି, କେଉଁ ପଟେ ଯିବେ, ଗୋଟେ ମଝି ରାସ୍ତାରେ ଠିଆ ହେଇଛନ୍ତି, ଯିବା ପାଇଁ କେଉଁ ପଟେ ରାସ୍ତା ଅଛି। ପରସ୍ପର ପରସ୍ପରକୁ ପଚାରୁଛନ୍ତି, ଏଇପଟେ କେଉଁ ପଟେ ଗଲେ ଆମେ ଆଗ୍ରାରେ ବାହାରିବା। କେହି କହିପାରୁନାହାନ୍ତି, କାରଣ ଚାରିଟା ଛକ ଅଛି। ଏହି ସମୟରେ ମହେଶ ଦାସ ନାମକ ଗୋଟିଏ ପିଲା ସେଇପଟ ଦେଇ ଚାଲି ଚାଲିକି ଯାଉଛି। ବାଦଶାହ ଆକବର ପଚାରିଲେ, ଏ ନବଜବାନ ଟିକେ ଶୁଣିବ। ମହେଶ ଦାସ ତାଙ୍କ ପାଖକୁ ଆସିଲେ, କହିଲେ ହଁ କୁହନ୍ତୁ। ନା ଇଏ ଯେତେ ରାସ୍ତା ଅଛି ଆ ଦେହରୁ କେଉଁ ରାସ୍ତାଟି ଆଗ୍ରାକୁ ଯାଇଛି? ମହେଶ ଦାସ କହିଲେ, ନାଇଁ ହଜୁର, ଏଥିରୁ କୌଣସି ରାସ୍ତା ଆଗ୍ରା ହିଁ ଯାଇନାହିଁ। କହିଲେ ମତଲବ କ'ଣ? ନା ନାଇଁ, ଏଥିରେ ଏଇ ରାସ୍ତା ପଟ ଦେଇ ଲୋକ ଯାଆନ୍ତି କିନ୍ତୁ ରାସ୍ତା ଯାଏ ନାହିଁ। ଏ କଥା ଶୁଣି ସମସ୍ତେ ହସିଦେଲେ। କହିଲେ ଲୋକ ଯାଆନ୍ତି କିନ୍ତୁ ରାସ୍ତା କେବେ ଯାଏ ନାହିଁ, ରାସ୍ତା ଯେଉଁଠି ଅଛି ସେଇଠି ଅଛି। ସମସ୍ତେ ଯେମିତି ହସିଲେ, ଆକବରଙ୍କୁ କଥାଟା ମଜାକ ମଜାକ ଲାଗିଲା। ଡାକିଲେ ପାଖକୁ, କହିଲେ ତୁମର ନାମ କ'ଣ? କହିଲେ ମହେଶ ଦାସ। ମହେଶ ଦାସ ପଚାରିଲେ ତୁମର ନାମ କ'ଣ? ନା ବାଦଶାହ। ହିନ୍ଦୁସ୍ତାନର ବାଦଶାହକୁ କିଏ ପୁଣି ଚିହ୍ନିନି, ତମେ ପଚାରିଲ? ଠିକ୍ ଅଛି, ତୁମ ଭଳି ହସଖୋର ଲୋକ ମୋ ରାଜସଭାରେ ଦରକାର। ଗୋଟେ କାମ କର, ତୁମେ ମୋ ଠାରୁ ଗୋଟେ ମୁଦିଟା ରଖିଥାଅ, ଯଦି କେତେବେଳେ ଦରକାର ପଡ଼େ ମୋ ରାଜଦରବାରକୁ ଆସିବ। ବାସ୍, ତାଙ୍କୁ ବାଦଶାହ ମୁଦିଟିଏ ଦେଇଦେଲେ ଏବଂ ଯେଉଁ ରାସ୍ତାରେ ମହେଶ ଦାସ ବତେଇଲେ ସେ ସେଇ ରାସ୍ତା ଦେଇକରି ଚାଲିଗଲେ। ଗଲା ପରେ କିଛି ଦିନ ଏମିତି ଚାଲିଯାଇଛି। ହଠାତ୍ ଦିନେ ସେଇ ମହେଶ ଦାସ ସେଇ ଜଙ୍ଗଲ ରାସ୍ତା ଦେଇ କେଉଁଠିକି ଗୋଟା ଯାଉଥିଲେ, ତାଙ୍କର ସେଇ ଜାଗାରେ ମନେ ପଡ଼ିଗଲା, ଆରେ ହେ, ବାଦଶାହ ଆକବର ମୋତେ ଗୋଟିଏ ମୁଦିଟିଏ ଦେଇଥିଲେ, କହିଥିଲେ ତାଙ୍କୁ କେବେ ଦେଖା କରିବି, ଯାଉଛି ଆଜି ଦେଖା କରିବି। ଯେତେବେଳେ ଦେଖା କରିବାକୁ ଯାଇକି ପହଞ୍ଚିଛନ୍ତି ଦୁଆର ମୋ ପାଖରେ, ପଚାରିଲେ ତୁମେ କିଏ? ନା ମହେଶ ଦାସ। ନା କ'ଣ କାମ ଅଛି? ନା ବାଦଶାହଙ୍କୁ ଦେଖା କରିବାକୁ ଆଇଛି। କହିଲେ ନା ତୁମେ ଯାଇପାରିବନି। ନା ବାଦଶାହଙ୍କୁ ପଚାରି ଆସ, ମୋର ନିହାତି ଦରକାର, ମୁଁ ତାଙ୍କୁ ଦେଖା କରିବି, ମୋତେ ବାଦଶାହ କହିଥିଲେ। ସେ ଯେତେବେଳେ ଯାଇ କହିଛନ୍ତି, ଆକବର କହିଛନ୍ତି ଠିକ୍ ଅଛି, ତାକୁ ପଠେଇ ଦିଅ। ପଠେଇଲେ, ପଚାରିଲେ ତୁମେ କିଏ? ନା ମହେଶ ଦାସ। ନା ନାଁଟା କେଉଁଠି ଶୁଣିଲା ଭଳିଆ ଲାଗୁଛି। ଠିକ୍ ଅଛି, ତୁମକୁ କେଉଁଠି ମୁଁ କହିଥିଲି ଆସିବା ପାଇଁ? ତାଙ୍କୁ ମୁଦିଟିଏ ଦେଖେଇଦେଲେ। ଓ ତୁମେ ମହେଶ ଦାସ, ଯିଏ ମୋତେ ଆଗ୍ରାକୁ ରାସ୍ତା ଯାଇନି କିନ୍ତୁ ଲୋକ ଯାଆନ୍ତି କହିଥିଲେ? କହିଲେ ହଁ। ବହୁତ ବଢ଼ିଆ, କୁଆଡ଼େ ଆଇଲେ କହ। ନା ଆପଣ ଡାକିଥିଲେ। କହିଲେ ଆଚ୍ଛା, ମୋର ଏଇ ରାଜଦରବାରରେ 5ଟି ଦରବାରୀ ଆପଣଙ୍କୁ 5ଟା କୋଶ୍ଚିନ୍ ପଚାରିବେ, ତମେ ସେ କୋଶ୍ଚିନ୍ର ଉତ୍ତର ଦେବ। କହିଲେ ହଁ। ଜଣେ ପଚାରିଲା, ଆପଣ ଏମିତି ଦୁଇ ପଡ଼ୋଶୀଙ୍କ ନାଁ କୁହନ୍ତୁ, ସିଏ ପାଖାପାଖି ଅଛନ୍ତି କିନ୍ତୁ ଜଣେ ଜଣକୁ ଦେଖିପାରନ୍ତି ନାହିଁ, ଏମିତି ପଡ଼ୋଶୀଙ୍କ ନାଁ ଜାଣିଛୁ?
କିନ୍ତୁ ମହେଶ ଦାସ କହିଲେ ହଁ। କହିଲେ କିଏ? ନା ଆଖି। ଏ ଦୁଇଟା ଆଖି ପରସ୍ପର ପାଖାପାଖି ଅଛନ୍ତି, କିନ୍ତୁ କେହି କାହାକୁ ଦେଖିପାରନ୍ତି ନାହିଁ। ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ କହିଲେ, ଦ୍ୱିତୀୟ ପ୍ରଶ୍ନ ହେଲା, ଏମିତି ଗୋଟିଏ ଶତ୍ରୁର ନାଁ କହ ଯାହାକୁ କେହି ବି ଆଜି ପର୍ଯ୍ୟନ୍ତ ପରାଜୟ କରିପାରି ନାହାନ୍ତି। ମହେଶ ଦାସ କହିଲେ ମୃତ୍ୟୁ। ମୃତ୍ୟୁ ସମସ୍ତଙ୍କର ଶତ୍ରୁ, କିନ୍ତୁ ତାକୁ କେହି ପରାଜୟ କରିପାରିନାହାନ୍ତି। କହିଲେ ଠିକ୍ ଅଛି। କହିଲେ ଏମିତି ତୃତୀୟ ଲୋକକୁ କହିଲେ ପ୍ରଶ୍ନ। ସେ କହିଲେ ଏମିତି ଗୋଟିଏ କଥା କୁହ ଯାହା ମରିଗଲା ପରେ ବି ରହିଥାଏ, ସେମିତି କ'ଣ କାମ? ମହେଶ ଦାସ କହିଲେ ଗର୍ବ ଆଉ ମହିମା। ମଣିଷ ମରିଗଲା ପରେ ତାର ମରିସାରିଛି, ଲୋକ କହି ବହୁତ ଗର୍ବୀ ଲୋକଟା ଥିଲା, କଥା କଥାକେ ଗର୍ବ ଦେଖାଏ। ଆଉ ଯିଏ ମହାନ ଲୋକ, ମହିମା ଯାହାର, ସେ ଚାଲିଗଲେ କ'ଣ ହେଲା, ବହୁତ ବଢ଼ିଆ ଲୋକ। କହିଲେ ଗର୍ବ ଆଉ ମହିମା। କହିଲେ ସରିଗଲା। ଚତୁର୍ଥ ପ୍ରଶ୍ନ ପଚାର। ନାଇଁ, ଏମିତି ଗୋଟିଏ ନାଁ କୁହ ଯାହାକୁ ଚନ୍ଦ୍ର କିମ୍ବା ସୂର୍ଯ୍ୟ ଦେଖିନାହାନ୍ତି, ସେଇ ଜିନିଷଟା କୁହ। କହିଲେ ଅନ୍ଧକାର। କହିଲେ କ'ଣ? ନା ଚନ୍ଦ୍ର ଆଇଲେ ନା ଅନ୍ଧକାର ଥିବ, ନା ସୂର୍ଯ୍ୟ ଆଇଲେ ନା ଅନ୍ଧକାର ଥିବ। କହିଲେ ଚନ୍ଦ୍ର ସୂର୍ଯ୍ୟକୁ ଅନ୍ଧକାର ଦେଖିପାରନ୍ତି ନାହିଁ। କହିଲେ ଠିକ୍ ଅଛି। ଆଉ ଜଣେ ଯିଏ ପଞ୍ଚମ ବାଲା, ସିଏ ଗୋଟିଏ ଗାର ପକେଇଲେ। କହିଲେ ବିନା ଲିଭେଇକିରି ମୋ ଗାରକୁ ତୁମେ ଛୋଟ କରିଦିଅ। ମହେଶ ଦାସ ତା ପାଖରେ ଗୋଟେ ଲମ୍ବା ଗାର ଟାଣିଦେଲେ। କହିଲେ ତମ ଗାର ମୋ ଗାର ଠାରୁ ଛୋଟ ହେଇଗଲା ନା ନାହିଁ? କହିଲେ ଆଚ୍ଛା, 5 ପ୍ରଶ୍ନର ତୁମେ ସଠିକ୍ ଉତ୍ତର ଦେଇଦେଲ। ଏବେ ବାଦଶାହ କହିଲେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। କହିଲେ କୁହ। ନା ଏଉଠୁ ଆଗ୍ରା ଗଳିରେ ଟୋଟାଲ କେତେଟା ମୋଡ଼ ଅଛି? ମହେଶ ଦାସ କହିଲେ 2ଟା। କହିଲେ କେମିତି? ନା ଗୋଟେ ବାଁକୁ ଗୋଟେ ଡାହାଣକୁ। ସେ 100 ଥାଉ, ଯେଉଁଠିକି ଗଲେ ବାଁ ପଟେ ମୋଡ଼ଟା ଥିବ, ନହେଲେ ଡାହାଣ ପଟେ ମୋଡ଼ଟା ଥିବ, 2ଟା ତ ମୋଡ଼। ଆଉ କହିଲେ ତୁମେ ଆଜି ବାସ୍ତବରେ ଜିତିଗଲ। ମୋର ଯେଉଁ 8ଟି ରତ୍ନ ଥିଲେ ତା ଭିତରୁ ଆଉ ଗୋଟେ ରତ୍ନ ତୁମେ ହେଲ ନବରତ୍ନ। ତାଙ୍କୁ ନବରତ୍ନରେ ରଖିଲେ। ରଖି ସାରିଲା ପରେ ସବୁବେଳେ ତାକୁ ସେଇଦିନ ନାଁ ଦେଲେ, ତୁମେ ମହେଶ ଦାସ ନୁହଁ, ଆଜିଠାରୁ ତୁମେ ବୀରବଲ ନାମରେ ନାମିତ। ତେଣୁ ସେଇ ମହେଶ ଦାସ ବୀରବଲ ହେଇଗଲେ। ସିଏ ଆକବରଙ୍କ ପାଖରେ ରହିଲେ। ବୀରବଲ ଅସାଧାରଣ ପ୍ରତିଭାର ବ୍ୟକ୍ତିତ୍ୱ। ତାଙ୍କ ମୁଣ୍ଡରେ ଏମିତି ଖଞ୍ଜା ହେଇଥାଏ, ଆକବରଙ୍କ ପାଖକୁ ଯେତେ ସମସ୍ୟା ଆସେ ସବୁ ସମସ୍ୟାର ସମାଧାନ ବୀରବଲ ହିଁ କରିଦିଅନ୍ତି। ଦିନେ ବୀରବଲ ନିଜର ମହିମା ଦେଖାଇବାକୁ ଯାଇ ଆକବରଙ୍କୁ ଟିକେ କହିଲେ, ମହାରାଜ, ମୋତେ ଲାଗୁଛି ଏ ଲୋକମାନେ ଯେଉଁ ଯାଉଛନ୍ତି ମନ୍ଦିର କି ମସଜିଦ, ମୋତେ ଲାଗୁନି କିଏ ଭକ୍ତିରେ ଯାଉଛି। ବାଦଶାହ ରାଗିଗଲେ, ଆରେ ମୋ ରାଜ୍ୟରେ ଏମିତି ହେବ, ଲୋକମାନଙ୍କର ଭକ୍ତି ନାହିଁ, ଖାଲି ଖାଲି ଯାଉଛନ୍ତି, ଏମିତି ତ ହେଇପାରିବନି। କହିଲେ ଆଜ୍ଞା। ନା କାହିଁକି ଏମିତି କହିଲ? ମୁଁ ତୁମକୁ ଏତିକିର ପରୀକ୍ଷା କରିବାକୁ ଚାହେଁ, ତୁମେ କ'ଣ ଚାହୁଁଛ? ମୁଁ ତ ଭାବୁଛି ସମସ୍ତେ ଏଠି ଭକ୍ତି ମାର୍ଗରେ ସମସ୍ତେ ଅଛନ୍ତି। ନା କାହାର ଭକ୍ତି ଅଛି? ଆପଣଙ୍କୁ ସମସ୍ତେ ଆସି କହିଦେଉଛନ୍ତି ଆମର ଭକ୍ତି ଅଛି, କିନ୍ତୁ ପ୍ରକୃତ ଭକ୍ତ କିଏ ଆପଣ ଜାଣିଛନ୍ତି? କହିଲେ ତୁମେ କୁହ, ତୁମେ ଯଦି ମୋତେ ପ୍ରଶ୍ନ ପଚାରିଛ ତୁମେ କୁହ ଆ ଭିତରୁ ପ୍ରକୃତ ଭକ୍ତ କିଏ? ମୁଁ ତୁମକୁ ଗୋଟିଏ ସପ୍ତାହ ଟାଇମ୍ ଦେଲି, ସପ୍ତାହ ଭିତରେ ମୋତେ କହିଦିଅ ପ୍ରକୃତ ଭକ୍ତ କିଏ। କହିଲେ ଆଜ୍ଞା ସେଇ 7 ଦିନ ମୋତେ ଟାଇମ୍ ଦିଅନ୍ତୁ, କିନ୍ତୁ ମୋର ଗୋଟେ ଛୋଟିଆ କଥା। କହିଲେ କ'ଣ? ନା ଟିକେ ଡେଙ୍ଗୁରା ପେଟି ଦିଅନ୍ତୁ, କହିବେ 25 ତାରିଖ ଦିନ, ଆଗାମୀ ଫେବୃଆରୀ 25 ତାରିଖ ଦିନ ଖୁଦା ସ୍ୱୟଂ ଦର୍ଶନ ଦେବେ। ଯେଉଁମାନେ ଭକ୍ତ, ଯାହା ଭିତରେ ଭକ୍ତି ଅଛି, ସେମାନେ ଆସିବେ, ତାଙ୍କର ଟିକେଟ୍ କରିବେ ଏବଂ ଖୁଦାକୁ ଦେଖିବେ, ଯାହା ଯାହା ପଚାରିବା କଥା ପଚାରିବେ, ଯିବେ। କିନ୍ତୁ ଗୋଟିଏ ବିଶେଷ ଦ୍ରଷ୍ଟବ୍ୟ, ଯେଉଁମାନେ ନାଲାୟକ, ଯେଉଁମାନେ ଜାରଜ, ଯେଉଁମାନେ ପାପୀ, ତାଙ୍କୁ ଭଗବାନ ଦର୍ଶନ ଦେବେନି, ଖୁଦା ଦର୍ଶନ ଦେବେନି। ତାଙ୍କ କଥାରେ ସମସ୍ତେ ହିଁ ଡୁଙ୍ଗୁରା ପିଟା ହେଲା। ଆଗାମୀ ଫେବୃଆରୀ 25 ତାରିଖ ଦିନ ଖୁଦା ସ୍ୱୟଂ ଆସିବେ। କେହି ତ ଖୁଦାକୁ କେବେ ଦେଖିନାହାନ୍ତି। ଆମେ ଯେମିତି କହୁଛନ୍ତି ହଁ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, କିନ୍ତୁ ଦେଖିନାହାନ୍ତି କେବେ।
ସେମିତି ସମସ୍ତେ କହିଲେ ଖୁଦା ଆସିବେ। ବୀରବଲ ତାଙ୍କର ତାଙ୍କ ବୁଦ୍ଧି ଖଟେଇଲେ। 7 ଦିନ ଭିତରେ ସେ ସବୁ ବୁଦ୍ଧି ଖଟେଇ ସାରି ବ୍ୟବସ୍ଥା କରିଦେଲେ। 25 ତାରିଖ ଆଗମନ। ବୀରବଲ କ'ଣ କରିଛନ୍ତି ନା, ଆକବରଙ୍କର ଗୋଟିଏ ଜାଗାରେ, ଗୋଟିଏ ପଡ଼ିଆରେ ଗୋଟିଏ ବଢ଼ିଆକିରି ସୁନ୍ଦର ସାଜସଜା ସବୁ ମାଗି ଦେଇଛନ୍ତି। ବୀରବଲ ପରୀକ୍ଷା କରିବା ପାଇଁ ସବୁ କିଛି ଛାଉଣି ଦେଇଛନ୍ତି ଫୁଲ ହରିକା। ଫାଷ୍ଟ ଗୋଟେ ରୁମ୍ ଧୂପ ଫୁପ ପୁରା ଲଗେଇ ଦେଇଛନ୍ତି। ଭିତରେ ଦ୍ୱିତୀୟ ରୁମ୍ ଅଛି। କହିଲେ ଦ୍ୱିତୀୟ ରୁମ୍ଟା ଏମିତି କରାଯିବ ସାଜସଜା, ଖୁଦା ରହିବେ ସେ ରୁମ୍ରେ। ଆକବର ପଚାରିଲେ ବୀରବଲକୁ, ଖୁଦାକୁ ତମେ କେଉଁଠି ଡାକିବ? ଖୁଦାଙ୍କର ଠିକଣା କେଉଁଠି, ଆଡ୍ରେସ୍ କେଉଁଠି, ତମେ କେଉଁଠି ଜାଣିଛ? ନା, ଆପଣ ହଜୁର ମୋତେ କହିଛନ୍ତି ପ୍ରକୃତ ଭକ୍ତ କିଏ ଖୋଜିକି ଦେବା ପାଇଁ, ମୁଁ ଖୋଜୁଛି, ଆପଣ ଗୋଟିଏ ଜାଗାରେ ଚୁପଚାପ ବସିବେ, ଖାଲି ସେଦିନ ଯଦି ପାରିବେ ଖୁଦାଙ୍କୁ ଦର୍ଶନ କରିବା ପାଇଁ ଯିବେ। କହିଲେ ଠିକ୍ ଅଛି। ବୀରବଲଙ୍କୁ ତାଙ୍କ ବ୍ୟବସ୍ଥା ଦେଇଦେଲେ। ସିଏ କ'ଣ କଲେ ନା, ଦୁଇଟା ଘରକୁ ପୁରା ବଢ଼ିଆକିରି ସଜେଇ ଦେଲେ ଆଉ ଗୋଟିଏ ଗୋଟିକିରି ଟିକେଟ୍ କାଟିଲେ, କିଏ କେତେବେଳେ ଆସିବ। ସକାଳ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଖୁଦା ଦର୍ଶନ ଦେବେ। ସେଇ ସମୟ ଭିତରେ ଯିଏ ଆସିବ ସିଏ ଦର୍ଶନ କରିବ। କିନ୍ତୁ ବିଶେଷ ଦ୍ରଷ୍ଟବ୍ୟକୁ ସମସ୍ତେ ମନ ରଖିଥିବ, ଯିଏ ପାପୀ, ଯିଏ ନାଲାୟକ, ଯିଏ ଜାରଜ, ତାଙ୍କୁ ଖୁଦା ଦର୍ଶନ ଦେବେନି। ଏଇଟା ବିଶେଷ ଦ୍ରଷ୍ଟବ୍ୟରେ ଲେଖା ହେଇଛି। ସମସ୍ତେ ଆଇଲେ, ନିଜ ନିଜ ନାଁ ଦେଲେ। ବାସ୍, ଏବେ କ'ଣ ହେଲା ନା, ସମୟ ଆସି ଉପସ୍ଥିତ ହେଇଗଲା। ଆଜି ଫେବୃଆରୀ 25 ହେବ। ସକାଳୁ ଉଠି ଆକବର ବି ଆଉ ଶୋଇପାରୁନାହାନ୍ତି। ରାତି ପାଇଲେ ଫେବୃଆରୀ 25, ଆଜି ଖୁଦା ଆସିବେ। ଏ ବୀରବଲ କିଛି ନା କିଛି କାରଣ କରିଥିବ ନିଶ୍ଚିତ। ତା ପୂର୍ବରୁ ଅନେକ ପ୍ରମାଣ ପାଇସାରିଛନ୍ତି। ନିଶ୍ଚିତ ସିଏ ଖୁଦାଙ୍କୁ ଆଣିଥିବ। ଖୁଦା କେମିତି ରହିବେ, ତାଙ୍କ ବ୍ୟବସ୍ଥା କେମିତି କଲେ, ଖୁଦା ସନ୍ତୁଷ୍ଟ ହେବେ କି ନାହିଁ। ବୀରବଲ ତ ହେଉଛନ୍ତି ହିନ୍ଦୁ, ମୁଁ ତ ହେଉଛି ମୁସଲିମ, ଇଏ କ'ଣ ତାଙ୍କଠାରୁ ପାଣି ପିଇବେ କି କ'ଣ? ଅନେକ ପ୍ରଶ୍ନ। ଏଇଠି ଭାଗବତରେ କୁହାଯାଉଛି ଯେ ଯେଉଁ ଦେବତା ପୂଜଇ ଅନ୍ତେ ସେ ସେଟାକୁ ଗମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ମୁଁ ତା ମନେ ବହୁଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ଯାହା ଭକ୍ତି ଅଛି, ଲୋକମାନେ ପୁରା ଲମ୍ବା ଲାଇନ କଲେ, ଠିଆ ହେଲେ। ଠିଆ ହେଲା ପରେ ସମସ୍ତେ କିଏ ଫୁଲ, ଧୂପ, ଦୀପ, ଭୋଗ ଯିଏ ଯାହା ପାଇଛନ୍ତି ଆଣିଛନ୍ତି, ଠିଆ ହେଇଛନ୍ତି। ଯାହା ଯାହା ନାଁ ଡକା ହେଉଛି, ଜଣେ ଜଣକା ପାଳି ପଡ଼ିବ। ଏଇନା ପାଳି ପଡ଼ିବା ପାଇଁ ଆଗରେ ରହିଲେ କେଉଁଠି ନା ବୀରବଲ। ବୀରବଲ ଗଲେ ନାହିଁ ଯେଉଁଠି ଖୁଦା ଅଛନ୍ତି ଏବଂ ଖୁଦାଙ୍କ ରୁମ୍କୁ କେହି ଯିବେ ନାହିଁ। ଗୋଟିଏ ରୁମ୍ ପୂର୍ବରୁ ଆଉ ଗୋଟିଏ ରୁମ୍ ଅଛି, ସେଇ ରୁମ୍ ପାଖରେ ଜଣକୁ ବସେଇ ଦିଆଗଲା। ତୁମେ ଗେଟ୍ କିପର ହିସାବରେ ଏଇଠି ବସିଥିବ, ମୁଁ ଜଣ ଜଣକା ନାଁ ବାହାରୁ ଡାକିବି, ସେ ଭିତରକୁ ଯିବ, ଦର୍ଶନ କରିକି ଆସିବ ଏବଂ ସବୁ ଲୋକଙ୍କୁ କହିବ ଖୁଦା ତାକୁ କ'ଣ କହିଲେ। କିନ୍ତୁ ମୁଁ ଗଲେ ତମ ଖୁଦା ନାରାଜ ହେଇଯିବେ କହିକିରି ସିଏ ବାହାରେ ରହିଲା। ଜଣେ ଜଣକା ନାଁ ଡାକିଲା। ପ୍ରଥମେ ଆଗେ ଯିଏ ନାଁ ଦେଇଥିଲେ ଖୁଦାଙ୍କୁ ଦର୍ଶନ କରିବା ପାଇଁ, ଯିଏ ବ୍ୟାକୁଳରେ ଆସିଛନ୍ତି, ସିଏ ଆଗେ ଭିତରକୁ ଏଣ୍ଟ୍ରି କଲେ। ଯେତେବେଳେ ଭିତରକୁ ଗଲେ, ଆଗ ଘର ଭିତରେ ଧୀରେ ଧୀରେ ପଶିକି ଯାଉଛନ୍ତି। ଜୀବନରେ ଆଜି ପ୍ରଥମ ଥର ପାଇଁ ଖୁଦା ଦର୍ଶନ ଦେବେ। ଖୁଦାଙ୍କୁ ଦେଖିବା ଏତେ ସହଜ କଥା ନୁହଁ। କେତେ ଜନ୍ମର ପୁଣ୍ୟ ଫଳ ଥିଲେ ଏ ଜନ୍ମରେ ଖୁଦା ଦର୍ଶନ ଦେବେ। ଏଇ ଭାବନା କରି ଭିତରକୁ ଏଣ୍ଟ୍ରି କଲେ। ଦେଖିଲେ ଗନ୍ଧ ଚନ୍ଦନ ପୁରା ଅଗୁରୁ ବାସ୍ନା ପୁରା ମହକୁଛି। ସେକେଣ୍ଡ ଘର ଭିତରକୁ ଧୀରେ ସେ ସ୍କ୍ରିନ୍ ଖୋଲିକିରି ଭିତରକୁ ଟିକେ ଅନେଇଲେ। ଅନେଇଲା ବେଳକୁ ଗୋଟିଏ ବେକରେ ଫୁଲମାଳ ପଡ଼ିଛି, ମୁଣ୍ଡରେ ଏମିତି ଚନ୍ଦନ ସିନ୍ଦୁରରେ ଗାର କଟା ହେଇଛି, ପୁରା ଗୋଟିଏ ଗଧଟାଏ ତା ଭିତରେ ଅଛି। ଇଏ ଏକଣକୁ ଅନେଇଲେ କେହି ନାହିଁ, ସେ କଣକୁ ଅନେଇଲେ କେହି କି ନାହିଁ, ସାମ୍ନାରେ ଗୋଟିଏ ଗଧଟେ ବନ୍ଧା ହେଇଛି। ମନେ ମନେ ଭାବିଲେ, କହିଲେ ବୀରବଲ କ'ଣ କହିଲା? କହିଲା ଯିଏ ନାଲାୟକ, ଯିଏ ଜାରଜ ଆଉ ଯିଏ ପାପୀ, ତାଙ୍କୁ ହିଁ ଖୁଦା ଦର୍ଶନ ଦେବେନି, ବାକି ଅନ୍ୟମାନଙ୍କୁ ଦର୍ଶନ ଦେବେ। ଯଦି ମୁଁ ଏଇଠି ଗଧ ଦେଖିଲି ବୋଲି ଯାଇକିରି କହିଦେବି, ଏ ଇଲାକାରୁ ମୋତେ ମାରିକିରି ବାଦଶାହା ବିଦା କରିଦେବେ, ତ କ'ଣ କରିବି? ଭିତରକୁ ଟିକେ ପଶିଗଲେ, ଭାବିଲେ ହୁଏତ ମୁଁ ପାପିଟା ହେଇଥିବି, ଜୀବନରେ ଅଜଣାତରେ କିଛି ପାପ କରିଦେଇଥିବି। ପୁଣି ଭାବୁଛନ୍ତି କାଳେ ମୁଁ ଜାରଜ ସନ୍ତାନ ହେଇଥିବି, ମୋ ବାପା ମା ଠିକ୍ ନଥିବେ। ପୁଣି ଭାବୁଛନ୍ତି କାଳେ ମୁଁ ନାଲାୟକ ହେଇଥିବି, ସେ କଥା ତ କହିପାରିବିନି, ଛାଡ଼, ଯାହା ହେଲା ହେଲା, ମୁଁ କହିବି ବିନ୍ଦାସ କହିକିରି ବାହାରକୁ ଆଇଲେ ପୁରା ହସ ହସ ମୁହଁରେ। ବୀରବଲ ପଚାରିଲେ, କ'ଣ ହେଲା, ଖୁଦା ଦର୍ଶନ ମିଳିଲେ ନା? ଆହା କି ଆନନ୍ଦ! ଖୁଦା କ'ଣ କହିଲେ, ଦେଖିବାକୁ କେମିତି? ନା କେତେ କେତେ ସୁନ୍ଦର, କେତେ ଚମକ, କେତେ ମୁଁ ପ୍ରତିଭା ମୁଁ ଭାବି ପାରୁନି, ବର୍ଣ୍ଣନା କରିପାରୁନି, ଦେଖିଦେଲେ ଆଖି ଲାଖି ରହିଯିବ। ଦର୍ଶକ ବନ୍ଧୁ, ପ୍ରଥମ ଲୋକଟି ଯେତେବେଳେ ଏତିକି କହିଦେଇଛି, ଯେତେ ଲୋକ ପଛଆଡ଼େ ଆଜ୍ଞା ଠିଆ ହେଇଛନ୍ତି, ସମସ୍ତେ କହିଲେ ଆହା, ତାରି ଜୀବନଟା ଧନ୍ୟ ହେଇଗଲା, ଦେଖିଦେଲା ଖୁଦା, କାଳେ ଉଭାନ ହେଇଯିବେ, ମୋ ପାଳି ଟିକେ ପଡ଼ୁ। ଗୋଟିଏ ଲୋକ ପଳେଇଲା, ଦ୍ୱିତୀୟ ଲୋକ ଚାଲିଲା। ଦ୍ୱିତୀୟ ଲୋକ ପ୍ରଥମ ଘର ଏଣ୍ଟ୍ରି କଲା। ଦ୍ୱିତୀୟ ଘରେ ଯେତେବେଳେ ପ୍ରବେଶ କଲା, ଏପଟକୁ ଅନେଇଲା, ସେପଟକୁ ଅନେଇଲା, କେହି ନାହାନ୍ତି। ସାମ୍ନା କଣ ମୁଣ୍ଡରେ ଗୋଟେ ଗଧ। ତାର କନଫ୍ୟୁଜ୍ ଆସିଲା, ଆରେ ପ୍ରଥମରେ ଯିଏ ଗଲା ତାକୁ ଖୁଦା କେତେ ପ୍ରଶଂସା ଦେଲେ, କେତେ କହିଲା, କ'ଣ ଚମକ ଥିଲା, କ'ଣ ସୁନ୍ଦରତା ଥିଲା, ଏତେ ପ୍ରଶଂସା ଦେଲେ, ମୋ ବେଳକୁ ଖୁଦା କୁଆଡ଼େ ପଳେଇଲେ, ଗଧାଟା ଅଛି ଯେ। କହିଲେ ବୋଧେ ମୁଁ ପାପିଟା କି କ'ଣ, ପୂର୍ବ ଜନ୍ମରେ କ'ଣ ପାପ କରିଛି ଜାଣିନି, କିମ୍ବା ମୋ ବାପା ମା ବୋଧେ ଠିକ୍ ଠାକ୍ ନାହାନ୍ତି, ମୁଁ ବୋଧେ ଜାରଜ ସନ୍ତାନ କି କ'ଣ, ଆଉ ସେଇଥିପାଇଁ ଖୁଦା ଜାଗାରେ ଗଧା ଦେଖାଦେଲା। କିନ୍ତୁ ମୁଁ ଯଦି କହୁଛି ମୋତେ ଯିବାକୁ ପଡ଼ିବ, ତ କରିବି କ'ଣ? ସେ ବି କିଛି କହିଲେନି। ତାଙ୍କୁ ବି ପଚରା ହେଲା ଯେ କ'ଣ ଖୁଦା କହିଲେ? ନା ବା ବା ବା, ଜୀବନ ତ ଧନ୍ୟ ହେଇଗଲା ମୋର, ଆଜି ଖୁଦା ଦର୍ଶନ ଦେଲେ, ଆଖି ଦୁଇଟା ମୋର ପବିତ୍ର ହେଇଗଲା। ଏଇଠି ଭାଗବତରେ କୁହାଯାଉଛି, ମୋହର ବସ ଏ ଜଗତ ମାତ୍ର ମୁଁ ଭକ୍ତି ବଶୀଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ମୁଁ ମଣେଇ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ପାଶେ ସଦା ରହି ତାକୁ ଫଳ ମୁଁ ଦିଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଇଏ ବି ଯାଇଛନ୍ତି, ଇଏ କହୁଛନ୍ତି ମୁଁ ଯଦି କହିଦେବି ମୋତେ ବି ଯିବାକୁ ପଡ଼ିବ, ତେଣୁ ମୁଁ ବି ସେଇ କହିଲି ଚମକ କେତେ ବଢ଼ିଆ, କେତେ ବଢ଼ିଆ ଆଶୀର୍ବାଦ ଦେଲେ। ଏମିତି ଜଣ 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 ଯାଉଛନ୍ତି, ସମସ୍ତେ ଆସି କହୁଛନ୍ତି, ସମସ୍ତେ ସାମ୍ନାରେ ଗଧକୁ ଦେଖୁଛନ୍ତି, କିନ୍ତୁ ସମସ୍ତେ ଆସି କହୁଛନ୍ତି ଖୁଦା କେତେ ବଢ଼ିଆ କହିଲେ, ମୋତେ କହିଲେ ତୋ ଝିଅ ବାହାଘର ହେଇଯାଉ, ମୋତେ କହିଲେ ତୁ ଗାଡ଼ିଟା କିଣି ପକା, ମୋତେ କହିଲେ ତୋର ଘର ହେଇଯାଉ, ମୋତେ କହିଲେ ତୁ ବଢ଼ିଆ। ସମସ୍ତେ ଖାଲି କହି ଚାଲିଛନ୍ତି, ଜଣକୁ ଜଣେ ଆଉ ଜଣକୁ ପ୍ରଶଂସା ସମସ୍ତେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥା କହିବି, ଏ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବନା ସମସ୍ତେ ନିଜ ବାପା ମାଆକୁ ନେଇ ଭାବି ସାରିଲେ କାଳେ ମୋ ବାପା ମା ଠିକ୍ ନାହାନ୍ତି। ଦେଖନ୍ତୁ, ସାମାନ୍ୟ ଗୋଟିଏ ଛୋଟିଆ ପରୀକ୍ଷାଟିଏ, ଏଠି ସମସ୍ତେ ଭାବୁଛନ୍ତି କାଳେ ମୋ ବାପା ମା ଠିକ୍ ନାହାନ୍ତି କି, କାଳେ ମୁଁ ପାପିଟା କି, ସିଏ ପାପ କରିଛି କି ନାହିଁ ସିଏ ଜାଣିନି, ଆଉ କିଏ ଜାଣିବେ? ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଏମିତି ଚାଲିଛି। ସନ୍ଧ୍ୟା ହେଇ ଆସିଲା, ସବୁ ଲୋକ ସରିଗଲେ, ଏବେ ବୀରବଲ ଆଉ ଆକବରଙ୍କର ପାଳି। ଆକବର କହିଲେ, ବୀରବଲ, ଆରେ ସମସ୍ତଙ୍କୁ ଏତେ ବଢ଼ିଆ କିରି ଦର୍ଶନ ଦେଲେ ହିଁ ଖୁଦା। କହିଲେ ବାଦଶାହ ଆପଣ ଯିବେ ନା, ଖୁଦା ହେଇଛନ୍ତି, ଆପଣଙ୍କୁ କେତେ ଢେର ସାରା ଆଶୀର୍ବାଦ ଦେବେ, ଆପଣ ଟିକେ ଆଜ୍ଞା ଭିତରକୁ ଯାଆନ୍ତୁ। ଆକବର ଗଲେ, ସମସ୍ତଙ୍କ ପାଳି ସରିଗଲାଣି। ଆକବର ଯେତେବେଳେ ଭିତରକୁ ପହଞ୍ଚିଲେ, ଏପଟକୁ ଅନେଇଲେ, ନାହିଁ ତ କି କିଛି ନାହିଁ, ବାସ୍ନା ତ ବଢ଼ିଆ ହେଉଛି, ପୁରା ଭଗବାନ ଆଇଲା ଭଳିଆ ବଢ଼ିଆ ମହକ ଚାଲିଛି। ଏପଟକୁ ଅନେଇଲେ, ନା ତ କେହି ନାହିଁ। ସାମ୍ନାର କଣ ମୁଣ୍ଡକୁ ଅନେଇଲେ, ଗୋଟିଏ କିଏ ମୁଣ୍ଡ ହଲଉଛି, କାଳିଆ କାଳିଆ ଦେଖାଯାଉଛି। ନିରିଖିକିରି ଅନେଇଲେ, କହିଲେ, ଗଧଟା ବନ୍ଧା ହେଇଛି ନା କ'ଣ? ଗଧ ମୁଣ୍ଡରେ ବୋଧେ ତା ବେକରେ ଫୁଲମାଳ ପଡ଼ିଛି। ମନେ ମନେ ଆକବର ବି ଭାବିଲେ, ଦର୍ଶକ ବନ୍ଧୁ, କହିଲେ ବୀରବଲ କ'ଣ କହିଥିଲା ବିଶେଷ ଦ୍ରଷ୍ଟବ୍ୟ, ଯିଏ ନାଲାୟକ, ଯିଏ ଜାରଜ, ଯିଏ ପାପି, ଆଙ୍କୁ ଦର୍ଶନ ଦେବନି। କହୁଛନ୍ତି ମୁଁ ପାପିଟା କିରେ, ଆଉ କେତେବେଳେ ପାପ କରିଦେଇଛି ଭୁଲ ମନ୍ଦରେ ଜାଣିନି କି ନା, ମୋ ବାପା ମା ବୋଧେ ଠିକ୍ ନାହାନ୍ତି କି, ଜାରଜ କି ମୁଁ? ନିଜ ବାପା ମାଆକୁ ବି କହିବାକୁ ପଛେଇଲେନି। ଭାବୁଛନ୍ତି ଛାଡ଼, ମୁଁ କିଛି ଭାବିବା ପୂର୍ବରୁ ବାହାରକୁ ପଳେଇଲେ। ବୀରବଲ ଜଗିଛି, ଏଇ ସମୟକୁ ଅପେକ୍ଷା କରିଛି, ପ୍ରକୃତ ଭକ୍ତ କିଏ ତାକୁ ଚିହ୍ନେଇବ। କହିଲେ ବାଦଶାହ କ'ଣ କହିଲେ ଖୁଦା? କହିଲେ ବୀରବଲ, ମୁଁ ତୋତେ କିଛି କହିବା ପୂର୍ବରୁ ମୋ ଭାଇଟା ପରା, ତୁ ଟିକେ ଗଲୁ ଦେଖି ଆସିବୁ, ଖୁଦା ତେତେ କ'ଣ ଆଶୀର୍ବାଦ କହୁଛନ୍ତି। କହିଲେ ନାଇଁ ଆଜ୍ଞା, ଜାଣିନାହାନ୍ତି, ଆମେ ହେଲୁ ହିନ୍ଦୁ ଲୋକ, ମୁଁ ଯଦି ଆପଣଙ୍କ ଖୁଦାକୁ ଦର୍ଶନ କରିବାକୁ ଯିବି ରାଗିଯିବେ। କହିଲେ ଫିର୍ ବି ମୁଁ ବାଦଶାହ କହୁଛି, ତୁ ଯା ଖୁଦାଙ୍କୁ ଦର୍ଶନ କରିକି ଆସ, ତୁ ପରା ମୋ ନବରତ୍ନ ଭିତରୁ ଜଣେ। ବୀରବଲ ତ ଜାଣିଛନ୍ତି ଭିତରେ କାହାକୁ ବାନ୍ଧିଛନ୍ତି। ବୀରବଲ ଆଉ ଯିବେ କାହିଁ ଅନେଇବେ କାହିଁ, ସିଧା ପଶିଗଲେ, ଧଟିକିନି ପଳେଇଲେ। ଆକବର କହିଲେ କ'ଣ ହେଲା? ନା ମୁଁ କହୁଥିଲି ଖୁଦା ନାରାଜ ହେଇଯିବେ, ମୁଁ ଯେତେବେଳେ ଭିତରକୁ ପହଞ୍ଚିଲି ସାଙ୍ଗେ ସାଙ୍ଗେ ଖୁଦା ଗଧା ବନଗି। କହିଲେ ଆରେ ବୀରବଲ, ତୁ କ'ଣ ଖୁଦା ଗଧା ଦେଖିଲୁ? ନା ମୁଁ ପୁରା ଠିକ୍ ସେଇଆ ଦେଖିଥିଲି। ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ କହିଲେ ହଜୁର ଆମେ ବି କେହି ଖୁଦା ଦେଖିନଥିଲୁ, ସମସ୍ତେ ହିଁ ସେ ଗଧା ଦେଖିଥିଲୁ। ବୀରବଲ ଏବେ କହିଲେ ବାଦଶାହ, ଆପଣଙ୍କର ଏ ଇଲାକାରେ କେତେ ଜଣ ଭକ୍ତ? କେବଳ ବୀରବଲକୁ ଛାଡ଼ି ଆଉ ଏଇଠି କିଏ ଭକ୍ତ କୁହନ୍ତୁ? ବାଦଶାହ କହିଲେ ମୁଁ ତ ବାଦଶାହ, ଆଉ କ'ଣ ବୀରବଲ ତୋ ପାଦ ତଳେ ପଡ଼ିବି? ବାସ୍ତବରେ ପ୍ରକୃତ ଭକ୍ତ ମୋ ହିସାବରେ ତୁ ହିଁ କେବଳ ପ୍ରକୃତ ଭକ୍ତ। ଇଏ ସମସ୍ତେ କେବଳ ଯେତେ ଜଣ ଏ ଧରିକିରି ବଢ଼ିଆ ଶାଢ଼ୀ ପିନ୍ଧି କେତେ ପ୍ରକାର ସଜବାଜ ହେଇ ଯାଆନ୍ତି, ଏଇଠି ଭକ୍ତ ନଥାଏ। ପ୍ରକୃତ ଭକ୍ତ ପାଇଁ ଆବଶ୍ୟକ ପଡ଼େ ନାହିଁ ସଜବାଜ। କହୁଛନ୍ତି ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମନେ ବହୁଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ପ୍ରକୃତ ଭକ୍ତ କିଏ। ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଏଇଠି ରଖିବା। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।